ଆଜିର କାର୍ଯ୍ୟକ୍ରମ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏବେ କେବଳ ଶ୍ରୀରାମନବମୀ ଅବସରରେ ପ୍ରକମ୍ପିତ ହେଉଛି ଜୟ ଶ୍ରୀରାମ ନାରାରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ। ବିଶାଳ ରାଲି, ବିଶାଳ ରାଲି ରାମ ସେବକମାନଙ୍କର। ଆଜି ଆମ ଗଣରେ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ, ଆମର ପ୍ରିୟ ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଅଛି, ଆମ ସ୍ୱାଭିମାନ ନେତା, ମାଟିର ପୁଅ। ଏବଂ ଲଢ଼େଇ ଚାଲିଛି ମାଟିର ପୁଅ ବାହାର ଲୋକ। ଲୋକେ ନ୍ୟାୟ ଦେଉଛନ୍ତି, ଲୋକେ ଡାକୁଛନ୍ତି, ଲୋକେ ସ୍ୱାଗତ କରୁଛନ୍ତି, ଲୋକେ ଅଭିନନ୍ଦନ ଜଣାଉଛନ୍ତି। ଆଜିର ଏଇ ଶ୍ରୀରାମନବମୀ ଅବସରରେ ଯେଉଁ ପବିତ୍ର ରାଲି, ଏ ବିଶାଳ ରାଲି ସୂଚେଇ ଦେବ ରାବଣ ରାଜ୍ୟର ଖତମ ହେବ, ଅଫିସର ରାଜ୍ୟର ଖତମ ହେବ, ମାଫିଆ ରାଜ୍ୟର ଖତମ ହେବ, ମଦ ବେପାରୀମାନେ ଖତମ ହେବ, ରାବଣ ରାଜ୍ୟର ଖତମ ହେବ, ଅଦ୍ଭୁତ ନୂଆ ସୂର୍ଯ୍ୟ ଉଦୟ ହେବ। ଭାରତୀୟ ଜନତା ପାର୍ଟିର ପଦ୍ମଫୁଲର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱର ଏଠି ବିକାଶ ହେବ, ଏଠି ଏ ଡବଲ ଇଞ୍ଜିନ୍ ସରକାର ହେବ। ଗୋପାଳପୁର ନିର୍ବାଚନ ମଣ୍ଡଳୀ ହସି ଉଠିବ, ବିକଶିତ ହେବ। ଅନେକରି ବସନ୍ତି ଚାଷୀ, ମହିଳା, ମତ୍ସ୍ୟଜୀବୀ, ଛାତ୍ର, ସବୁଠି ସରକାର ପହଞ୍ଚି ପାରିଲା ନାହିଁ। ସରକାରଙ୍କ ବିଫଳତା ଆମର ସବୁଠୁ ବଡ଼ ମୁଦ୍ଦା ଏବଂ ଆମେ ପହଞ୍ଚିବୁ। ଆମର ଉଦ୍ଦେଶ୍ୟ, ଆମର ଲକ୍ଷ୍ୟ ହେଉଛି ସରକାରକୁ ଲୋକ ପାଖକୁ ନେବା, ଲୋକଙ୍କୁ ନ୍ୟାୟ ଦେବା।
ଆଗାମୀ ନିର୍ବାଚନ ପାଇଁ ଆପଣ ଗୋପାଳପୁର ବାସୀଙ୍କ ପାଇଁ କ'ଣ ଗୋଟେ ସନ୍ଦେଶ ଦେବେ ଆଜି ପବିତ୍ର ରାମନବମୀ ଉପରେ?
ମୁଁ ଏତିକି ସନ୍ଦେଶ ଦେବି, ସମସ୍ତେ ସାମିଲ ହୁଅନ୍ତୁ, ଏ ରାବଣ ରାଜ୍ୟର ଖତମ କରନ୍ତୁ ଏବଂ ଯୁଆଡ଼େ ବୁଲୁଛ ବୁଲ, ଚାରିଆଡ଼େ କେବଳ ପଦ୍ମଫୁଲ।